Hello, welcome to my channel. ତ ଏବେ ବାଜିଲାଣି, ମାନେ 1 ବାଜିବାକୁ ଯାଉଛି, ରାତି 1। ଯଦି ଦେଖାଯାଉଥିବ, ରାତି 1 ବାଜିବାକୁ ଯାଉଛି। ମୋ ଆଖିରେ ନିଦ ନାହିଁ, ପୁରା ଏକ୍ସାଇଟେଡ଼ରେ। ମାନେ ଏକ୍ସାଇଟେଡ଼ଟା ଏଇଥିପାଇଁକା କି ମୁଁ ବହୁତ ଦିନ ହେଲାଣି ଘରକୁ ଯାଇନି, ଜମା ବି ଘରକୁ ଯାଇନି। ମାନେ ବାପା ମା ଡାକି ଡାକି ଥକିଗଲେଣି। ଏବେ ଇଭିନ୍ ଦିଦି ବି ଯାଇଛି, ସିଏ ବି ଡାକିଲାଣି, ହେଲେ ମୁଁ ଯାଉନଥିଲି, କାହିଁକିନା ମୋତେ ଛୁଟି ମିଳୁନଥିଲା, ଯାଉନଥିଲି। ଆଉ ତ କ'ଣ ହେଲା, ମୋତେ ଛୁଟି ମିଳିଗଲା। ମୁଁ ଭାବିଲି କି ସବୁବେଳେ ହିଁ ଏମିତି କୁହେ କି ନାଇଁ, ଯିବିନି ଯିବିନି, କିନ୍ତୁ ଏଣ୍ଡ ମୋମେଣ୍ଟରେ ହେଇଯାଏ ଆଉ ମୁଁ ଯାଏ। କିନ୍ତୁ ମୁଁ ସେଇଟା କ'ଣ କରେ, ଏଣ୍ଡ ମୋମେଣ୍ଟରେ କହିଦିଏ କି ହଁ, ମୁଁ ଯାଉଛି। କିନ୍ତୁ ମୁଁ ଭାବିଲି କି ଆଉ ଏଥରକ ମୁଁ ଟିକେ ଦେଖିବି ତାଙ୍କ ରିଆକ୍ସନ୍। ସେମାନେ ଯେଉଁ ଏତେ ଥର ମୋତେ ଡାକୁଛନ୍ତି, ଏମିତି ଡାକୁଛନ୍ତି ନା ଟିକେ ମନେ ବି ପଡ଼ୁଛି, ମୁଁ ମଝିଆ ଝିଅ, ମୁଁ ଗୋଟେ ଅଛି ଏଠି ଏକା। ସେଥିପାଇଁ ମୁଁ କାଲି ସକାଳେ ମୋର ଟ୍ରେନ୍ ଅଛି 8ଟା ବେଳେ। ମାନେ ଏବେ ରାତି ସାରା ମୋତେ ନିଦ ଆସୁନି ଜାଣିବା ପାଇଁ, କାହିଁକି କାଲି ମାନେ ସେମାନେ କ'ଣ ହେବେ। ମାନେ ଅଚାନକ, ମାନେ ସେମାନଙ୍କୁ ଏତିକି ଟିକେ ବି, ମାନେ ଟିକେ ବି ଅନ୍ଦାଜ ବି ନାହିଁ କି ମୁଁ କାଲି ଯାଇକି ପହଞ୍ଚିବି। ମୋ ଭିତରେ ଘର ମ୍ୟାଟର୍ରେ ମୋ ଭିତରେ କିଛି ବି କଥା ରୁହେନି। ମୁଁ କେମିତି କେଜାଣି ଏତେ ଟାଇମ୍ ଯାଏଁ ମାନେ ରଖିଛି କଥାଟାକୁ କି ମୁଁ କାଲି ଯିବି, ମୁଁ ନିଜେ ଜାଣିଛି। ମାନେ ଆଜି ବି କହୁଥାନ୍ତି, ହଁ, ମୁଁ କହିଲି ହଁ, ସବୁ ମଜା କରୁଛ, ବଡ଼ ଝିଅ ଆସିଗଲେଣି, ସବୁ ମଜା କରୁଛ। ତ ସେ କହୁଥାନ୍ତି, ହଁ, ତୁ ବି ଆସିଯା କାଲି, ତୁ ବି ଟିକେ ମଜା କରିବୁ, ତୁ ବି ଆସିଯା, ଦେଲେ କମ୍ପ୍ଲିଟ୍ ହେଇଯିବ, ଦୁଇଟା ଝିଅ ଅଛି, ଆଉ ଗୋଟେ ଝିଅ ନାହିଁ, ଆମେ ତିନି ଭଉଣୀ। ତ ମୁଁ କହିଲି ନାଇଁ, ମୋର ଛୁଟି ଫୁଟି କିଛି ନାହିଁ, ମୁଁ ଯାଇପାରିବିନି। କିନ୍ତୁ ମୋତେ ଛୁଟି ମିଳିଯାଇଛି, ସେ ବି 2 ଡେଜ୍ର। ମୁଁ କହିଲି କି ଆଉ ଏଟାକୁ ଟିକେ ସରପ୍ରାଇଜ୍ ରଖିବା ଆଉ ଟିକେ ଦେଖିବା ତାଙ୍କର ମାନେ କ'ଣଟା ରିଆକ୍ସନ୍ ଆସୁଛି। ମୁଁ ଟିକେ ଦେଖିବା ପାଇଁ ଚାହୁଁଛି, ମାନେ କେମିତି କ'ଣ ସେମାନେ ରିଆକ୍ଟ କରୁଛନ୍ତି, ମୁଁ ସେଇଟା କାଲି ଦେଖିବି। ତ ଏବେ ମୁଁ ଜମା ବି ଶୋଇପାରିବିନି। ଏବେ ମୁଁ ଯିବି, ଟିକେ କଥା ହେବି, ମୁଭି ଦେଖିବି। ମୁଭି ଦେଖିକିରି ଯଦି ମୁଁ ଜାଣିଛି ମୋତେ ଏଣ୍ଡ ମୋମେଣ୍ଟ ନିଦ ଲାଗିବ, ସେ ବି ୱାନ୍ ଆୱାର ନହେଲେ ହାଫ୍ ଆନ୍ ଆୱାର। ମାନେ ଧର ମୋତେ ଉଠିବାର ଥିବ 7ଟା ବେଳେ, ମୁଁ ଶୋଇଥିବି 6ଟା ବେଳେ, ଗୋଟେ ହାଫ୍ ଆନ୍ ଆୱାର ପାଇଁ। ଏଇଟା ରାତି ସାରା ମୋତେ ନିଦ ହେବନି। ଯେଉଁଦିନ ମୋତେ ମାମୁଁ ଘରକୁ ଯିବାର ଥିବ କିମ୍ବା ଘରକୁ ଯିବାର ଥିବ କିମ୍ବା ମାନେ କାହା ସହିତ ମିଶିବାର ଥିବ, ଗୋଟେ ଏକ୍ସାଇଟମେଣ୍ଟ ସ୍ପେଶାଲ୍ ଲୋକ ସହିତ, ତ ମୁଁ ସେମିତି ରାତି ସାରା ଶୋଇପାରେନି। ତ ଦେଖିବା କାଲି କ'ଣ ହେଉଛି। ମୁଁ କାଲି ଏଣ୍ଟାୟାର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି, କାହିଁକିନା ମୁଁ ବେଳେ ଘରକୁ ଗଲେ ତ ପୁରା ହଜିଯାଏ, କାହିଁକିନା ମୁଁ ବହୁତ ଦିନ ପରେ ଯାଏ ଦେଖିବାକୁ। ମୋତେ ବହୁତ ଏକ୍ସାଇଟମେଣ୍ଟ, ମୁଁ ଟୋଟାଲି ଶୋଇପାରୁନି। 1 ବାଜିଲାଣି, କାଲି କ'ଣ ହେବ, ବହୁତ ଏକ୍ସାଇଟ୍ ମୁଁ। ବାଏ, କାଲି ଦେଖା ହେବ ସକାଳେ। ତ ଟାଇମ୍ ଏବେ ହେଇ ଆସିଲାଣି, 8ଟା ବାଜିଲାଣି। ମୁଁ ଯିବି ଏବେ। ରାତି ସାରା ଶୋଇଲିନି, ଠିକ୍ 6ଟା ବେଳେ ଶୋଇଲି। 7ଟା ବେଳେ ଉଠିବାର ଥିଲା, 7:30ରେ ଟିକେ ଟାଇମ୍ଟାକୁ ବଢ଼ାଇ ଦେଲି। ପୁଣି 7:30ରେ ଉଠିକି ଫାଇନାଲି ମୁଁ ରେଡ଼ି ହେଇଗଲିଣି। ଏବେ ଟିକେ ଏକ୍ସାଇଟେଡ଼ କମିଯାଇଛି, ମାନେ ନିଦରେ ପୁଣି ପୁଣି ପଳେଇ ଆସିବ ବାହାରକୁ ଆସିଲେ। ତ ମୁଁ ବି ରେଡ଼ି, ମୋ ପାର୍ଟନର୍ ବି ରେଡ଼ି। ପାର୍ଟନର୍ ମାନେ କି ଇଏ ବି ରେଡ଼ି। ଯିବା ଏବେ ଆଉ ଦେଖିବା। ଏଇଠି ମୁଁ ଭିଡ଼ିଓ ବନେଇବା।
ଇମ୍ପୋର୍ଟାଣ୍ଟ ଜିନିଷ ନା।
ବର୍ଷା ବହୁତ ଜୋରେ ପଡ଼ୁଛି। ମୁଁ ଭାବିଥିଲି ଖାଲି ଭୁବନେଶ୍ୱରରେ ହିଁ ବର୍ଷା ହେଉଛି। ବହୁତ ପାଖାପାଖି, ଆଉ ମାତ୍ର 10 ମିନିଟ୍। କେହି ଏବେ ଯାଏ ବି ଭାବୁଛନ୍ତି କି ମୁଁ ଅଫିସରେ ଯାଇକି ପହଞ୍ଚି ଯାଇଛି। କେହି ବି ଜାଣିନାହାନ୍ତି କି ମୁଁ ଆସୁଛି। ବାପା ଥରେ ଫୋନ୍ କରିଛନ୍ତି, ମୁଁ ତାଙ୍କୁ ଫୋନ୍ ଉଠେଇଛି। ତ ଫାଇନାଲି ବ୍ରହ୍ମପୁରରେ ମୋ ପାର୍ଟନର ମୋ ସହିତ ଚାଲିଛି। ବହୁତ ୱେଟ୍ କରିସାରିଲା ପରେ, ଝଗଡ଼ା ଆର୍ଗୁମେଣ୍ଟ କରିସାରିଲା ପରେ 200 ଟଙ୍କାରୁ 150 ଟଙ୍କାରେ ମୁଁ ଅଟୋରେ ଯାଉଛି ମୋ ଘର ପାଖକୁ। ମନ ଇଚ୍ଛା କହୁଛନ୍ତି, ଭାବୁ ଲଣ୍ଡନ ଆସୁଛୁ ତ ଜାଣିନି କିଛି।
କଲର୍। ଅଟୋବାଲାକୁ କହିଲେ ମୋତେ ଏଇଠି ଛାଡ଼ିଦିଅ, କାହିଁକିନା ତାକୁ ବୁଲିବା ପାଇଁ ରାସ୍ତା ନାହିଁ। ଆଉ କେତେ ସୁନ୍ଦର ପାଗ। ଘର ଘର। ଏଠିକି ଆସିଲେ ସେଠିକି ଯିବାକୁ ଇଚ୍ଛା ହୁଏନି, ସେଠି ଗଲେ ଏଠୁ ଆସିବାକୁ ଇଚ୍ଛା ହୁଏନି। ହୁଏତ ମୋତେ ଦେଖିଦେଇ ପାରନ୍ତି, କିଏ ଦେଖିଛନ୍ତି କି ନାହିଁ ମୁଁ ଜାଣିପାରୁନି। ମା ସବୁବେଳେ ଝର। ଆରେ କବାଟ ତ ଖୋଲ। ଆବେ ତ କବାଟ ତ ଖୋଲ, ମତେ ରିଆକ୍ସନ ବାହାରୁ ଦେଖା। ବାହାର କବାଟ।
এটা ক্লাস 10-এর কুর্তি পরে চলে আসছিস।
ମା, କେମିତି ଲାଗିଲା ବାପା? ରିଆକ୍ସନଟା ପୁରା ଅଲଗା ପ୍ରକାର ଥିଲା। ମିଲି,
চলে এসছিস তুই?
ତୁ ଖୁସି ଅଛୁ?
হ্যাঁ, আমি তো অনেক খুশি আছি।
ଓଡ଼ିଆରେ କହ। ଇଏ ଆସୁ ଆସୁ ଖାଇବା
খুব খুশি।
କଣ ଚିକେନ କାହିଁ?
ଚିକେନ କଙ୍କଡ଼ା, ଚିଙ୍ଗୁଡ଼ି ମାଛ ସବୁ। କଙ୍କଡ଼ା, ଚିଙ୍ଗୁଡ଼ି ମାଛ, ଚିକେନ।
ଆଉ ଦେଖ, ଭଲ ଲାଗୁଛି ନା ମୁଁ ଆସିଛି ବୋଲି ନା ମୁଁ ଫେରି ପଳେଇବି?
ଓହୋ।
তুই কিছু বলতে চাইস? তুই কিছু କହିବୁ?
मैं गरीब हूँ।
ଶାନ୍ତି। ମାନେ ମୁଁ ଗୋଟେ ଜିନିଷ ତ ଫିଲ୍ କଲି କି ଏଠିକି ଆସିଲେ ସେଠିକି ଯିବାକୁ ଇଚ୍ଛା ହୁଏନି, ସେଠି ରହିଲେ ଏଠି ଆସିବାକୁ ଇଚ୍ଛା ହୁଏନି। ଖାଲି ମିଲିକୁ କହିବା ଆମେ ଦେଇଦେ, ମିଲିକୁ ମନେ ପକେଇବା ନାହିଁ।
That's enough.
ଏ আমার କିଉଟୁ। ଆମ ଦି ଜଣଙ୍କୁ ଦେଖିଲେ ଲାଗିବ ଆମେ ଦିଟା ଭଉଣୀ। Who are you? ଆଉ କଣ, ତାକୁ ମୁଁ ଡାକିଥିଲି ଆସିବା ପାଇଁ ଭୁବନେଶ୍ୱର, ଇଏ ଚଣ୍ଡି ପଳେଇ ଆସିଛି ଘରକୁ।
হ্যাঁ, দেখা।
ନା, ମୁଁ ଆମ୍ବ ଖାଇବି ନାହିଁ। ତୁ ପ୍ରେଗନେଣ୍ଟ ଅଛୁ, ତୁ ଖା। ଆଜି ଦିନଟା ବି ସେମିତି ମଜାରେ ଯାଉ। ଓ, ଆଜି ଗୋଟେ ବହୁତ ଗୁଡ୍ ନ୍ୟୁଜ୍। କ'ଣ ଗୁଡ୍ ନ୍ୟୁଜ୍, ତୁ କହ।
Salary increment.
ଜୋରେ କହ, ଶୁଣାଯିବନି।
ସାଲାରୀ ଇନକ୍ରିମେଣ୍ଟ ହେଇଛି ମୋର।
ତାମାନେ ତୁ ପାର୍ଟି ଦେବୁ, ତୋର ସାଲାରୀ ବଢ଼ିଯାଇଛି। ତା ସାଲାରୀ ବହୁତ ସାରା ବଢ଼ିଯାଇଛି। କେତେ ସାରା ବଢ଼ିଯାଇଛି କହିହେବନି। ମା, ଆଜି ତୁମ ବଡ଼ ଝିଅର ସାଲାରୀ ବଢ଼ିଯାଇଛି, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ତମେ ଚାହୁଁଛ ନା ସେ ପାର୍ଟି ଦଉ ବୋଲି?
ହଁ, ପାର୍ଟି ଦଉ, ପାର୍ଟି ଦଉ, ପାର୍ଟି ହେଇଯାଉ।
କିନ୍ତୁ ପାର୍ଟିଟା ଆଜି ମୁଁ ଦେବି।
ବ୍ଲୁ ଚପଲଟା।
ହଉ। ଏଇଟା ଆମ ଘର, ଏଇଟା ଆମ ଘରର ବାହାର। ପୁରା ଏମିତି ପୁରା ମାନେ ପୁରା ପାହାଡ଼ର ଭ୍ୟୁ ଦେଖାଯାଏ। ବହୁତ ବଢ଼ିଆ ଆଜି ମାନେ ଗୋଟେ ଅଛି ୱେଦର। ସେ ପାହାଡ଼ଟା କିନ୍ତୁ ବହୁତ ଦୂରରେ ଅଛି, ସେଟା ଆହୁରି ବହୁତ ବଡ଼ ଦେଖାଯାଏ। ବହୁତ ସୁନ୍ଦର। ଏଇଟା ହଉଛି ଇସ୍କନ ମନ୍ଦିର। ଛଅଟା ଛଅଟା। ଆଉ ଟିକେ ବଡ଼ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
ବିରିୟାନୀ ପାଇଁ। ହଁ, କଞ୍ଚା ଲଙ୍କା ମୁଁ ଭୁଲି ଯାଇଥିଲି। କଞ୍ଚା ଲଙ୍କା ଦୁଇଟା ପାଇଁ, ମାନେ ଗୋଟେ ଭେଜ୍ ତରକାରୀ ପାଇଁ ଆଉ ବିରିୟାନୀ ପାଇଁ। ବିରିୟାନୀ।
ଦେଖ, ଆମର ଚିକେନ କେମିତି ମିଳେ ଏଠି।
ଦେଖ ମାନେ ତୁ କାହାକୁ କହୁଛୁ?
ଦେଖ, leg piece.
Chicken leg piece, chicken leg piece.
ଦେଖ।
ଏବେ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ବନେଇ ହେବନି ଏବେ, ବହୁତ ଗରମ ଲାଗୁଛି। ମା, ବର୍ଷା ପଡ଼ୁଛି ହେଲେ ବି ବହୁତ ଗରମ ଲାଗୁଛି।
ତାପରେ ପୁରା ରାନ୍ଧିବା।
ଏକା ଏକା ସବୁ। ମାନେ ମା, ତମେ ତ କିଛି ବି ଷ୍ଟାର୍ଟ କରିନ।
ନା।
ଯା।
ଚାଲା, ରସୁଣ ଅଛି, ରସୁଣ ଅଛି, ଆଳୁ ଖରାପ ହେଇଛି।
ବାପା ଏବେ ଯାଏଁ ଆସିନାହାନ୍ତି।
ବାବା ଆସିବେ 4ଟାରେ।
କ'ଣ? ବାପା ପରା କହିଲେ 2ଟା ବେଳେ ଆସିବେ।
ଏବେ ଆଜି 2ଟା ବେଳେ ଆସିବ, ବ୍ୟାଙ୍କ କାମ ଅଛି ବୋଲି। ନହେଲେ ବାବାର ଏବେ ଯୋଉ ନୂଆ କଲେଜ ହେଇଛି। ନୂଆ କଲେଜ ଯିବ 8ଟାରେ, ଆସିବ 4ଟା, 3:30ରେ।
ସବୁ ବାପା ବାକି ରହିଲେ।
ତୋର ଖାଲି ବାପା।
ହଁ, ମୋର ବାପା।
ତୋର ମା ଦରକାର।
ମା ବି ଦରକାର। ମା ପାଇଁ ଭେଜ୍ ତରକାରୀ ହେଇଗଲାଣି। ଏଠି ଚିକେନ୍ କଷା ଚାଲିଛି। ମାନେ ସମସ୍ତେ ଯିଏ ଯାହାର କାମ କରୁଛନ୍ତି। ମୁଁ ପୁରା ଝାଳ ଝାଳ ହେଇଗଲିଣି। ଆଜି ଶାନ୍ତିରେ ଶୋଇଛ?
ହଁ, ସରିଲା।
ଆଉ ଟିକେ ପରେ ସରିବ। ସାରିଦିଏ ଫାଷ୍ଟ। ଏଇଟା ମୁଁ ପାଇଥିଲି। ମୁଁ କ'ଣ ପାଇଁ ପାଇଥିଲି କହିହେବନି। ଓ, ଯାହା ବି ହେଇଥାଉ, ଏଇଟା ଇମ୍ପୋର୍ଟାଣ୍ଟ। ସବୁ ହେଲା, କିନ୍ତୁ ମୋ ଚିକେନଟା। ହଁ, ସବୁ ହେଲା, ମୋ ଚିକେନଟା। ମା, ଏଗୁଡ଼ା ସବୁ ମୋ ପାଇଁ ନା? କହ ଖାଲି ମୋ ପାଇଁ ବୋଲି।
ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଆଉ ଗୋଟେ ପିଲା ସକାଳୁ କଲେଜ ଯାଇଥିଲା ବୋଲି, ସକାଳୁ ମାନେ 7ଟା ବେଳେ କଲେଜ ଯାଇଥିଲା ବୋଲି ସେ କ'ଣ କରୁଛି? ଶୋଇଛି। କହିଲା, ମୋତେ କେହି ଡିଷ୍ଟର୍ବ କରନି, କାହିଁକିନା ମୁଁ ସକାଳ 7ଟାରୁ ଉଠିକି କଲେଜ ଯାଇଥିଲି। ଆଉ ଏଇଟା ମୋର ହାରମୋନିୟମ୍, ଯେଉଁଟାକି ମୁଁ ବଜେଇବା ଛାଡ଼ି ଦେଇଛି। ଏଇଟା ମୁଁ, ମୋ ଦିଦି, ମୋ ସାନ ଭଉଣୀ, ମୋ ବାପା ଏବେ ଯାଏଁ ଆସିନାହାନ୍ତି। ସିଏ କେତେବେଳେ ଆସିବେ? ହ୍ୟାଲୋ। ଏଇଟା ଆଗେ ଏଡ଼ିକି ଟିକେ ଥିଲା, ଏବେ ଏତେ ବଡ଼ ହେଇଗଲାଣି। ଓ ବାସ୍ ବାସ୍, ଥାଉ ଥାଉ। ଗଡ୍, ଆରେ, ଏଇଟା ମୋ ବାପା ବଜାନ୍ତି। ଟିଂ।